ହାଇ ଫ୍ରେଣ୍ଡ, ତ ସମସ୍ତଙ୍କୁ ମୋ ତରଫରୁ ଅଁଳା ନବମୀ ଉପଲକ୍ଷେ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆମେ ଦୁଇ ଯା ଦେଖ ସେ ଆଗରେ ପଳେଇଲାଣି। ପୁରା ଖରାରେ ନା, ପୁରା ଚାଲି ଚାଲିକି ଖରା ଦେଖୁଛୁ କେତେ ଜୋରରେ ଖରା ହେଉଛି। ଆମେ ଦୁଇ ଯା ଆଉ ଜଣେ ମୋ ନଣନ୍ଦ ଚାଲି ଚାଲିକି ଆସୁଛୁ। ଆଉ ସେଠି ଦେଖ ଆମର ତାରିଣୀ ମନ୍ଦିର, ମାଆଙ୍କ ମନ୍ଦିର। ଆଉ ୱାଓ, ଏଇଟା ମାନେ କ'ଣ କହିଲ ମାନେ ଖସାଣିଟା ଯେ ପୁରା ଗଡ଼ି ଯାଉଛି। ତ ପ୍ରତିବର୍ଷ ଆମର ଅଁଳା ନବମୀ ପାଳନ ହୁଏ ଆଉ ମୋ ବ୍ଲଗରେ ବି ଆପଣମାନେ ଦେଖିପାରିବେ, ଦୁଇ ତିନି ଥର ଏମିତି ସେୟାର କରିଛି। ଆଉ ଏଇ ବର୍ଷ ବି ଏମିତି ପୂଜା ହେଇଛି। ସବୁ ବର୍ଷ ବହୁତ ଲୋକ ଘରେ, ଏ ବର୍ଷ କମ୍ ଲୋକରେ ହେଇଛି। ତ କେମିତି କ'ଣ ହେଇଛି ଚାଲନ୍ତୁ ଦେଖିବା।
ତ ଏବେ ଅଁଳା ନବମୀର ପୂଜା ସରିଗଲାଣି। ଅଁଳା ଗଛ ମୂଳରେ ପୂଜା ହେଇଛି, ତ ପୂଜା ସରିଗଲାଣି। ଦେଖିପାରୁଥିବେ ଚଉରାଠି ବି ପୂଜା ହେଇଛି। ଆଉ ଏଠି ଆମର ଖେଚେଡ଼ି ଆଉ ତରକାରୀ ହେଇଛି। ଆଉ ସମସ୍ତେ ଏବେ ଏକାଠି ବସିକିରି ଖାଇବୁ ଆଉ ବହୁତ ସାରା ମଜା କରିବୁ। ତ ଚାଲନ୍ତୁ ଦେଖିବା ସବୁ କ'ଣ କେମିତି ହେବ।
ପକେଇଦେଲେ ବସି ପଡ଼େ। ଓହୋ।
ସୁନ୍ଦର ଚୁଟି ସିଧା।
ଇଏ ଟୁଙ୍ଗ ଟୁଙ୍ଗ ହେଇକି ଚାଲିବା ଚାରିଆଡ଼େ। ଏଇପଟକୁ ପଛପଟରେ କଣ?
ଏଠି ଚୁଲିଟା ଥିଲା, ଏପଟକୁ। ଲଙ୍କା ଅଛି, ଲଙ୍କା ଅଛି, ଲୁଣ ହେଇଠି ଅଛି, ଆଣୁଛି।
ସେ ତ ଖାଲି ଅନେଇଲେ ଚାରିଆଡ଼େ ଆଉ।
ମୋ ହାତ ଅଛି।
ସେମାନେ ଧରିଛନ୍ତି ବୋଲି ପୁଅକୁ, ଇଏ ବି ପୁଅକୁ ଧରିବେ।
ଏଇ ମାଡ଼। କଣ କାନ୍ଦୁରି?
ଭାଉଜ, ଫୋନଟା ଏଠୁ ଆଣିଲ? ମୋ ଫୋନଟା ଏଠି ଥିଲା।
ଚାଲ, ଆଉ ତମ ଫୋନ ଥୁଆ ହେଇଥିଲା ବୋଧେ। ମା, ସିଏ ଏପଟେ କାନ୍ଦ, ଇଏ ଏପଟେ କାନ୍ଦ। ଚାଲ, କୋଳେ ଖାଇନାହାନ୍ତି। ଚାଲ।
ମା ବା ସବୁ କାନ୍ଦିଲେଣି।
ସବୁ ଆଜି ମା ବା ସବୁ ଆସ। ଏସବୁ ହଉଛି କେତେ ଜିନିଆ ଫୁଲ। ହେଇଲୋ, ଦେଖ ମାଉସୀ ଘର ଅମୃତଭଣ୍ଡା ଗଛ ମ।
ଥଣ୍ଡା
ହେଇଯାଇଛି, ଥଣ୍ଡା। ମାଉସୀର କେତେ ମଣ୍ଡା ଫୁଲ ଫୁଟିଲାଣି।
ଲଗେଇ ଦେଇଛନ୍ତି।
ହଁ, ଲେମ୍ବୁ ଗଛ ବି ବଢ଼ିଆ ହେଇଛି। ଚାଲ, ତମେ ଏଇନେ ଘସି ଯାଉଛ ଆଉ। ଖରାଟା ବି ଆଜି ଜୋର ହଉଛି ନା। ତମେ ଚାଲିବ ତମ ଘରକୁ, ଆମେ ଚାଲିଲୁ ଆମ ଘରକୁ।
ଟାଟା। ପୁଣି ଯାତ୍ରା ବେଳକୁ ଦେଖା ସାକ୍ଷାତ ହବା।
ହଁ, ତମ ଗାଁ ଯାତ୍ରାରେ ପୁଣି ଆମେ ଦେଖା ସାକ୍ଷାତ ହବୁ। ତମ ଗାଁ ଯାତ୍ରା, ତମ ଗାଁ ଯାତ୍ରା।
ବାୟା, ହସିଦେଲେ ଟିକେ।
ଏ କି ହସ ମ!
ମା ଯେତେବେଳେ କହିବେ ସେତେବେଳେ ହସିବେ ନା ଆଉ।
ମା କଥା ମାନିକି ଅଛ ନା? ଆଉ ହଉ, ତମ ମା କଥା ମାନିକି ଥା, ଆମେ ଚାଲୁ। ଚାଲ।
ଯାଉଛୁ। ତମେ ରହିବ ନା କଣ?
ଆଚ୍ଛା, ଆମେ ଖାଇ ଭୋଜି ଭୋଜା ଖାଇଲୁ, ଖାଇକି ପୁଣି ବ୍ୟାଗ ଧରିକି ଆସିଛୁ। ତରକାରୀ ଆଉ କ'ଣ ଖେଚୁଡ଼ି। ଆମ ଛୁଆ ପିଲା ପୁଣି ଖାଇବେ ନାହିଁ। ଚାଲି ଚାଲିକି ଆମେ ବି ଯାଉଛୁ। ଆଉ ଘର ଭିତରେ ବସି ବସିକି ପୁରା ଟେନସନ୍ ମୁଣ୍ଡ ହେଇଯାଇଥିଲା, ସେଇଥିପାଇଁ କି କାନ୍ଦ ନାଇଁ। ହଁ, ଏଇଠି ବୁଲିଲେ ମତେ ଲାଗିବନି ମାନେ।
ଦେଖନ୍ତୁ କେତେ ବଡ଼ ପୋଖରୀ ଆମ ଗାଁର। ସେଇଟା ନା ଛୁଆଙ୍କର ଆମର ଶିଶୁ ମନ୍ଦିର ସ୍କୁଲ। ତ ଏପଟେ କଳିଙ୍ଗ ପବ୍ଲିକ ସ୍କୁଲ ଆଉ ସେପଟେ ବିବେକାନନ୍ଦ ଶିକ୍ଷା କେନ୍ଦ୍ର। ତ ପିଲାମାନଙ୍କର ଛୁଟି ହେଇଗଲା, ପିଲାମାନେ ଏବେ ଯାଉଛନ୍ତି।
ତମକୁ ତ କିନ୍ତୁ ତମେ କରୁଛି ନା, ତମକୁ ତମେ କରୁଛି।
ଚାଲ।
ପତଳା ହେଇକି ଆମେ ମୋଟା ହେଇକି କଣ ହେଲା?
ଅନେକ ଦେଖିଲୁ ମୁଁ କଣ ଧରିଛି।
ସେ ବେଶୀ ଖାଇଛି ବୋଲି ବେଶୀ ଧରିଛି ତ। ଏ କାନ୍ଦରେ କାନ୍ଦରେ, ତାଙ୍କର କି ହସ ହେଇନା ଆଉ ଖୁଆଇଦବ। ସେ କ'ଣ ଭାବୁଛନ୍ତି ଗୋଟେ?
ଏଇରା ଏଇରା, ହଁ, ଏଇରା।
ଆସିନି ତ। ହଁ, ଏଇରା ଏଇରା।
ସେ ଫାଷ୍ଟ ଟାଇମ୍ ଆଜି ଆଉଛି।
ଓହୋ।
ସେ ଦେଖୁଛି ସବୁ।
କରୁଛ ତାଙ୍କ ଛୁଆଟାକୁ।
ତମର ଭୋଜି ଖିଆ ସରିଗଲା?
ଏଇଟା ପାହାଡ଼ଟା।
ସିଏ କରୁଛି ନା।
ଯିଏ ବେଶୀ ଖାଇଛି ସେ ପୁଣି ବେକ ଧରିକି ଆଇଛି।
ମାରିଦେ।
ହେଲା, ଆମେ ଚାଲିଲୁ ଏବେ। ତ ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ ଅଁଳା ନବମୀର ନେକ୍ସଟ ବର୍ଷରେ। ତ ଆଜି ପାଇଁ ଏତିକି ରହିଲୁ, ବାଏ ବାଏ।